ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଚାଷୀ ପଞ୍ଜୀକରଣକୁ ନେଇକି ନୂଆ ପରିବର୍ତ୍ତନ ହୋଇଅଛି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଗତ ଜୁଲାଇ 19 ତାରିଖରୁ ଆପଣଙ୍କର ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହୋଇଥିଲା ଏବଂ ଅଗଷ୍ଟ 20 ପର୍ଯ୍ୟନ୍ତ ରଖାଯାଇଛି। ହେଲେ ମଧ୍ୟ ଦେଖନ୍ତୁ, ଆଜି ଅଗଷ୍ଟ 3 ତାରିଖ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର 30% ମଧ୍ୟ ଚାଷୀ ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯଦ୍ୱାରା କି ଦେଖନ୍ତୁ, ଆଉ କମ୍ ଦିନ ଅଛି ଆପଣଙ୍କର ଚାଷୀ ପଞ୍ଜୀକରଣ ପାଇଁ। ଏବଂ ଦେଖନ୍ତୁ, ମନ୍ତ୍ରୀ ମଧ୍ୟ କହିଛନ୍ତି କି ଯଦି ସର୍ଭର ଡାଉନ୍ ହେଲା ଏବଂ ଏମିତି କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଯଦି ଚାଷୀ ଭାଇମାନେ ସବୁ ପଞ୍ଜୀକରଣ କରିନପାରିବେ, ତାହେଲେ ତାଙ୍କର ସମୟସୀମା ବୃଦ୍ଧି କରାଯିବ ବୋଲି କହିଛନ୍ତି। ହେଲେ ମଧ୍ୟ ଦେଖନ୍ତୁ, ଏଥର ନୂଆ ପରିବର୍ତ୍ତନ ଯେଉଁଟାକି eKYC ନୀତି, ଯଦ୍ୱାରା ଚାଷୀ ଭାଇମାନେ RI office, ଆଧାର କେନ୍ଦ୍ର ଏବଂ ବ୍ୟାଙ୍କ ଯାଇ ଯାଇ ତାଙ୍କର ହତାଶ ହେଇଗଲେଣି। ତ ସେଇ କ୍ଷେତ୍ରରେ ମନ୍ତ୍ରୀଙ୍କ ସୂଚନା ଅଛି। ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଅଛି, ଆପଣମାନେ ଜାଣିପାରିବେ କ'ଣ ରହିଛି ସେ ଅପଡ଼େଟ୍ଟି। ତା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣ ସବୁବେଳେ ଏମିତିକା ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ କ'ଣ ରହିଛି ସେ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆମେ ଦେଖିନେବା ଗଣମାଧ୍ୟମ ରିପୋର୍ଟକୁ। ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଖରିଫ ଧାନ ବିକ୍ରି ପାଇଁ ଗତ 19 ତାରିଖଠୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିଲା ବା ହୋଇଅଛି ଯେଉଁଟାକି। ତେବେ 2 ସପ୍ତାହ ପରେ ମଧ୍ୟ ମାତ୍ର 30% ଚାଷୀ ପଞ୍ଜୀକରଣ ହୋଇପାରିନାହିଁ। ଏହାର ପ୍ରମୁଖ କାରଣ ହେଉଛି ଚଳିତ ବର୍ଷ ମିଳିତ ଅଧିକାରଭୁକ୍ତ ଜମିପଟ୍ଟାରେ ନାମ ଥିବା ସମସ୍ତଙ୍କ ଦସ୍ତଖତ ଆବଶ୍ୟକ ହେଉଥିବା ବେଳେ eKYC ନାମରେ ପ୍ରକ୍ରିୟା ପୂର୍ବାପେକ୍ଷା ଖୁବ୍ ଅଧିକ ଜଟିଳ ହୋଇଅଛି। ଠିକ୍ କଥା, ଏଇଟା ବହୁତ ପରିବର୍ତ୍ତନ ହେଇଛି ଏବଂ ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ପିଢ଼ି ପିଢ଼ି ଧରି ଅବିଭାଜିତ ଜମିର ଉତ୍ତରାଧିକାରୀ ସୂତ୍ରରେ ଏବେ ତୃତୀୟ ପିଢ଼ି ହାତରେ ଥିବାବେଳେ ପଟ୍ଟାଧାରୀ ବ୍ୟକ୍ତିଙ୍କ କେବେଠାରୁ ପରଲୋକ ହୋଇଗଲାଣି। ତେଣୁ ଏଭଳି ସ୍ଥିତିରେ ସମସ୍ତ ଉତ୍ତରାଧିକାରୀଙ୍କ ଦସ୍ତଖତ ଆବଶ୍ୟକ ହେଉଥିବାରୁ ଚାଷୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଜୁଲାଇ 19ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରାଯିବ ବୋଲି ସୂଚନା ଥିଲା। ହେଲେ 2 ସପ୍ତାହ ପରେ ମଧ୍ୟ ଅଧିକାଂଶ ଚାଷୀ ପଞ୍ଜୀକରଣ ପାଇଁ ରାଜସ୍ୱ ମଣ୍ଡଳ କାର୍ଯ୍ୟାଳୟ, ବ୍ୟାଙ୍କ, ଆଧାର କେନ୍ଦ୍ର ଧାଇଁ ଧାଇଁ ନହାନ୍ତ ହେଉଛନ୍ତି। ଯଦ୍ୱାରା କି ଗତ ବର୍ଷ ଖରିଫ ଋତୁରେ ସମ୍ବଲପୁର ଜିଲ୍ଲାରେ 59,900 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଅଦ୍ୟାବଧି ମାତ୍ର 22,286 ଚାଷୀ ପଞ୍ଜୀକରଣ କରିପାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦେଖନ୍ତୁ ଆଜ୍ଞା, କେତେ ଡିଫରେନ୍ସ। ତା ସହିତ ଦେଖନ୍ତୁ, ଚାଷୀ ପଞ୍ଜୀକରଣରେ ଜଟିଳ ପ୍ରକ୍ରିୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ପଞ୍ଜୀକରଣ ପ୍ରକ୍ରିୟାର ଏଥର ସରଳୀକରଣ କରାଯାଉଛି। ତେଣୁ ସିଧାସଳଖ ଚାଷୀଙ୍କ ଖାତାକୁ ଯେମିତି ଧାନ ବିକ୍ରି ଟଙ୍କା ଯିବ, ସେଥିପାଇଁ ଏହି ବ୍ୟବସ୍ଥା ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଉ କ'ଣ ଦେଖନ୍ତୁ, ପୂର୍ବରେ ଓଡ଼ିଶାରେ ଛତିଶଗଡ଼ର ଧାନ ଆସି ମଣ୍ଡିରେ ବିକ୍ରି ହେଉଥିଲା। ଛତିଶଗଡ଼ର ଧାନ ଆସି ଓଡ଼ିଶା ମଣ୍ଡିରେ ବିକ୍ରି ହେଉଥିଲା, କାହିଁକି ନା ଏବଂ ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଥିଲେ ସେମାନେ ପଛରେ ପଡ଼ିଯାଇଥିଲେ ଏବଂ ଓଡ଼ିଶାର ଚାଷୀ ଓଡ଼ିଶା ମଣ୍ଡିରେ ଧାନ ବିକ୍ରିବା ପାଇଁ ସମସ୍ୟା ହେଉଥିଲା, ଯଦ୍ୱାରା କି ଏ ପ୍ରକ୍ରିୟା ଆଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁକରି ଏଇଟା ମଧ୍ୟ ବହୁତ ବଡ଼ ପଦକ୍ଷେପ, ଯଦ୍ୱାରା କି ଚାଷୀ ଭାଇମାନେ ସଠିକ୍ ନିଜେ ହିଁ ନିଜ ଜମିର ଚାଷର ଲାଭ ପାଇପାରିବେ। ତେଣୁକରି ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ସୋ ଧନ୍ୟବାଦ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ସବୁବେଳେ ଏଇ ଚାଷୀ ଭାଇମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଯେତେ ବି ଆସୁଛି, ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କରିଥାଉ। ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ ଧନ୍ୟବାଦ।